ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ମତଦାନ ପ୍ରକ୍ରିୟା ଚାଲିଥିବା ବେଳେ ବର୍ତ୍ତମାନ ଆମେ ଅଛୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସରବାହାଲ ହାଇସ୍କୁଲ ପରିସରରେ। ଆମ ସହିତ କିଛି ନୂତନ ଭୋଟର ଅଛନ୍ତି, ଯେଉଁମାନେ ଚଳିତ ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଚ୍ଛା କୁହନ୍ତୁ ମ୍ୟାଡ଼ାମ୍, ଏଥର ପହିଲା ଥର ତୁମେ ଭୋଟ ଦେବା ଲାଗି ଆଇଛ, ତୁମକୁ କେନ୍ତା ଉତ୍ସାହ ଲାଗୁଛେ?
ବହୁତ ଏକ୍ସାଇଟେଡ଼ ଅଛି, ମାନେ କେନ୍ତା ହେବା କାଣା ହେବା ଆମେ ତ କିଛି ଜାନିନି, ଫାର୍ଷ୍ଟ ଟାଇମ୍ ଲାଗି ଭୋଟ ଦେମୁ। ବହୁତ ମାନେ ଏକ୍ସାଇଟେଡ଼ ଲାଗୁଛେ, ନର୍ଭସ୍ ବି ଫିଲ୍ ହଉଛେ ଟିକେ ଟିକେ, ସେ ଜାଗା ନେ କେନ୍ତା ଥିବା କେନ୍ତା କାଣା ନି ଜାନି।
ଆଚ୍ଛା, ଗୋଟେ କଥା ଯେ ଚଳିତ ସାଧାରଣ ନିର୍ବାଚନରେ ଇଲେକ୍ସନ୍ କମିଶନ ଅନେକ ତମେ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍, ଯେନ୍ତାକି ଟ୍ରାଇସାଇକେଲ, ଭଲେଣ୍ଟିୟର, ତାପରେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ କିମ୍ବା ବୃଦ୍ଧ ଭୋଟର ଅଛନ୍, ତାଙ୍କର ଲାଗି ବୋଲି ଗାଡ଼ିର ବ୍ୟବସ୍ଥା କରାଯାଇଛି। ଏ ସବୁ ସଂସ୍କାର କଲା ସତ୍ତ୍ୱେ ଯେ ଇଲେକ୍ସନରେ ଯେ ଯେତେ ମତଦାନ ହେବାର କଥା, ଯେତେ ପରସେଣ୍ଟେଜ, ସେତେ ମତଦାନ ନାଇଁ ହେବାର। ତ ଆପଣ ଯେଉଁମାନେ ଭୋଟ ନେଇ ଦେବାର, ତାଙ୍କୁ ଆପଣମାନେ କାଇଁ ଅପିଲ କରିବେ?
ସମସ୍ତଙ୍କୁ ତ କହିପାରମୁ ନା କି ଅଫର୍ ଏଇଟା ଅଛି ବୋଲି, ବାକି ସେମାନେ ତ ଭାବି ଚିନ୍ତିକି ଦେବେ କିଏ ତାଙ୍କ ଲାଗି ସେଇ କିଏ ତାଙ୍କ ଲାଗି ଗଲତ ବୋଲି। ହେଥିଲାଗି କହିପାରମୁ କି ଏଇଟା ମାନେ ଭଲ, ଏଇଟା ଆସ ଏଇଠି ଭୋଟ ଦିଅ ବୋଲି କହିପାରମୁ, ବାକି ତାଙ୍କ ସବୁ ରହିଲା ନା।
ତ ତୁମେ ଏଇ ନିର୍ବାଚନରେ ତୁମେ କେର୍ ଭଳିଆ ପ୍ରାର୍ଥୀକେ ଦେଖବାର୍ ଚାହୁଁଛ? କେର୍ ଭଳିଆ ପ୍ରାର୍ଥୀକେ ଦେଖବାର୍ ଲାଗି?
ଯିଏ ଆମର ଲାଗି ସବୁ କିଛି କରିପାରୁଥିବା, ଆମର ଲାଗି ଖାଡ଼ା ହେଇପାରୁଥିବା, ତାଙ୍କ ପାଇଁ ଦେବାର୍ ଲାଗି ଚାହିଁମୁ ଭୋଟ।
ଆଚ୍ଛା, ଆପଣ ହେଲେ ନୂଆ ପ୍ରଥମ ଥର ଭୋଟ ଦେଉଛନ୍, ଆପଣଙ୍କ ଭିତରେ ମନ ଭିତରେ କେନ୍ତା ଉତ୍କଣ୍ଠା ରହୁଛେ?
ଡର ବି ଲାଗୁଛେ ଆଉ ଖୁସି ବି ଲାଗୁଛେ କି ଦେବାର୍ ଲାଗି ପହେଲା କରି ଦେମୁ ନା ଏଇଟା, ତ ବହୁତ ଖୁସି ଲାଗୁଛେ ଏଇଟା। ଆଉ ସବକେ ଅନୁରୋଧ କରାହଉଛି କି ସଭେ ଆସୁନ୍ ଆଉ ଭୋଟ ଦଉନ୍, ଯେ ଏଖେନ୍ ବହୁତ ୟଙ୍ଗ ଭୋଟ ଅଛି ନା, ତ ସଭେ ଆସୁନ୍ ଆଉ ଭୋଟ ଦଉନ୍।
ଏତେଲେ ଆମର କିଛି ନୂତନ ଭୋଟର ଥିଲେ, ଯେଉଁମାନେ କି ଚଳିତ ଥର ପ୍ରଥମ ଥର ପାଇଁ ସେମାନେ ଭୋଟ ଦେଉଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହୁଛି ଏବଂ ସେମାନେ କହୁଛନ୍ତି ଯେ ଯିଏ ପୁରା ଅଞ୍ଚଳର ବିକାଶ କରିପାରିବ, ତାଙ୍କୁ ହିଁ ସେମାନେ ଭୋଟ ଦେବେ। ଝାରସୁଗୁଡ଼ା ସରବାହାଲ ହାଇସ୍କୁଲ ପରିସରରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।